ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ଗାଦବାକତରା ପଞ୍ଚାୟତର ଚଚରାଗୁଡ଼ା ଗ୍ରାମ। ଏଠି ଭୀଷଣ ବର୍ଷା, ଲଗାତାର ବର୍ଷା ହେବାରୁ ଏ ଗାଁକୁ ବିଚ୍ଛିନ୍ନ ହୋଇଯାଇଛି। ଯେଉଁ କଲଭେଟଟା, ଯେଉଁ ରାସ୍ତା ଦେଇ ସମସ୍ତେ ଯାତାୟାତ କରନ୍ତି ପ୍ରାୟ 5-7ଟା ଗ୍ରାମର ଲୋକେ। ବର୍ତ୍ତମାନ ଏ ଗାଁର ଲୋକ ଏଠି ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେ ସେମାନଙ୍କର ଅବସ୍ଥା କ'ଣ ଆଉ ସେମାନେ କ'ଣ ଚାହୁଁଛନ୍ତି। ବାବୁ, ତମ ନାଁ କ'ଣ?
ମୋର ନାମ ମନୋଜ ଜାନି ଆଜ୍ଞା।
ତ ବର୍ତ୍ତମାନ ଏବେ ଆମର ତମ ଯାଆ ଆସ କଲାବେଳକୁ ରାସ୍ତା ତମର ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, କାଲି ସକାଳଠୁ ତ ବାଙ୍ଗଲାଣି ଆଜ୍ଞା, କେ ତ ଦେଖା ଦର୍ଶନ ନାହିଁ। ଆଜି ପର୍ଯ୍ୟନ୍ତ କେ ଦେଖା ଦର୍ଶନ ନାହିଁ। କାଲିଠୁ ଆମେ ଭୋକ ଉପାସରେ ଅଛୁ।
ତ ଏ ବାବଦରେ କୌଣସି ଅଧିକାରୀଙ୍କୁ, ପଞ୍ଚାୟତ ଅଧିକାରୀ କିମ୍ବା ଜିଲ୍ଲା ଅଧିକାରୀଙ୍କୁ ଜଣାଇଛ?
ଜଣାଇଛୁ। ସରପଞ୍ଚ ଆସିଥିଲା, କିଛି କହିଲା ଆରି ଗଲା। ସେ ବି କିଛି ବର୍ତ୍ତମାନ ଏବେ କହିନାହିଁ କି କିଛି ଦେଇନାହିଁ।
ତ ଏଇ ଯେଉଁ କଲଭେଟ ଭାଙ୍ଗିଛି, ତ ତାର ଆପଣ ଯାତାୟାତ କରିପାରନ୍ତି, କ'ଣ କେମିତି ଚଳିବେ?
ଆମେ ତ ଆଜ୍ଞା କଲଭେଟ ନଥିଲେ ତ ଏଠି ଭୋକ ଉପାସରେ ମରବୁ, ଏଇ ପ୍ରକାରରେ ଅଛୁ ଆଉ।
ବର୍ତ୍ତମାନ ସେ ଗାଁ ବାଲା ଜଣେ କହିବା ପ୍ରକାରେ ସେ କହୁଛନ୍ତି ଯେ ଏଇ କଲଭେଟ ନଥିଲେ, ରାସ୍ତା ଯଦି ନଥାଏ, ସେମାନେ ଭୋକ ଉପାସରେ ମରିଯିବେ, ବର୍ତ୍ତମାନ ବଡ଼ ହଇରାଣରେ ପଡ଼ିଯିବେ। ବର୍ତ୍ତମାନ ସରକାର ନିଶ୍ଚିତ ଆଉ ଉପରେ ନିଷ୍ପତ୍ତି ନେବା ଆବଶ୍ୟକ ଅଛି। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା, ସେ କିଛି କହିବେ।
ଆଜ୍ଞା, ଏବେ ତ ରାସ୍ତା ଭାଙ୍ଗି ଯାଇଛି ବର୍ଷା ଯୋଗୁଁ। ତାପରେ ଏବେ ଅସୁବିଧା, ମେଡ଼ିକାଲ ଯିବାର ଅସୁବିଧା, ପଞ୍ଚାୟତ ଅଫିସ୍ ଯିବାର ଅସୁବିଧା, ରାସ୍ତା କିଛି ନାହିଁ। ରାସ୍ତା ଯଦି ଏବେ ଅତି ଶୀଘ୍ର ଯଦି ତିଆରି କରିବେ ନାହିଁ, ଗଭର୍ଣ୍ଣମେଣ୍ଟ ଶୁଣିବେ ନାହିଁ ବୋଲେ ଆମେ ଯାଆ ଆସ କରିବାର ଅସୁବିଧା ଅଛି। ଆଉ ତାର ପଛକୁ ବି ଗାଁ ଅଛି ଏବେ ଗୁଡ଼ପାଣି ପଦର, କର୍ଲାକୋଟ, ଟେଣ୍ଡକାଚୁଆଁ, ଦାବରିଘାଟି ଏସବୁ ଅଛନ୍ତି। ଆଉ ଆମ ଚଚରାଗୁଡ଼ା ଲୋକ ବି ଯାଆ ଆସ ଅସୁବିଧା ହେଉଛି। ଆଉ ଏବେ ଡେଲିଭରି ମାନେ ବି ବହୁତ ଅଛନ୍ତି, ଡେଲିଭରି ପେସେଣ୍ଟ ମାନେ। ଏବେ ଗାଡ଼ି ଘୋଡ଼ା କିଛି ଯାଇପାରିବ ନାହିଁ କି ଆମକୁ ଯିବାକୁ ବି ବହୁତ ଅସୁବିଧା ଅଛି। ତ ଆମର ଆଶା ଅଛି ଯେମିତିକି ଗଭର୍ଣ୍ଣମେଣ୍ଟ ଶୁଣି ଜଲ୍ଦି ଆସିକିନା ଏଇଟା ଆମର ରାସ୍ତା ବନାଇଦେବେ ବୋଲି ଆମେ ସେଇଟା ଆଶା କରୁଛୁ। ଆଉ
ବର୍ତ୍ତମାନ ଆମେ ଦେଖୁଛୁ ଏଠି, ମୁଁ କ୍ୟାମେରାମ୍ୟାନକୁ କହିବି ଯେ ଲୋକଙ୍କ ହାତରେ ସବୁ ଟାଙ୍ଗିଆ କୋଦାଳ ସବୁ ଅଛି। ବୋଧେ ସେମାନେ ନିଜେ ପ୍ରଶାସନକୁ ଭରସା ନ କରି ନିଜେ ରାସ୍ତା ତିଆରି କରିବାକୁ ବୋଧେ ଆସିଛନ୍ତି। ଆପଣ କହିପାରିବେ କି ଟାଙ୍ଗିଆ କୋଦାଳ ଧରି କାହିଁ ଠିଆ ହେଇଛନ୍ତି?
ଆଜ୍ଞା, ଆମେ ସେ ତଳ ପଟେ ଟିକେ ଯାଆ ଆସ କରିବାକୁ ଏବେ ଯେମିତିକି ତ ଯାଇ ହେଉନାହିଁ, ଟିକେ ଯେମିତି ହେଲେ ବି ସେପଟେ ଯିବାର ଅଛି, ଚାଲି ଚାଲି ମିଶା ଯିବାକୁ ଟିକେ ରାସ୍ତା ସେ ପଥର ଫଥର କାଢ଼ିକିନା ଲାଙ୍ଗଲା ଭଳିଆ ଟିକେ ରାସ୍ତା ତିଆରି କରୁଛୁ। ଆଉ
ବର୍ତ୍ତମାନ ତାଙ୍କ କହିବା ପ୍ରକାରେ ଗ୍ରାମବାସୀ ଯେ ପ୍ରଶାସନ ପହଞ୍ଚିବା ପୂର୍ବରୁ ଆମର ନିହାତି ଯେ ଯାତାୟାତ କରିବା ପାଇଁ, କମ୍ ସେ କମ୍ ଚାଲିକି ଯାତାୟାତ କରିବା ପାଇଁ ରାସ୍ତା ତିଆରି କରିବା ସେମାନେ ପ୍ରସ୍ତୁତ ଅଛନ୍ତି ଆଉ ରାସ୍ତା ତିଆରି କାମରେ ଇଏ କରୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି ଯେ କ'ଣ ପରିସ୍ଥିତି କଲଭେଟର, ତ ଦେଖିବେ ଯେ ବିଲକୁଲ ମଣିଷ ଚାଲିକି ବି ଜାଗା ପାର କରିପାରିବ ନାହିଁ, ଯେଉଁଠିକି ପ୍ରାୟ 5-7 ଖଣ୍ଡ ଗାଁ ଲୋକ ପୁରା ଟୋଟାଲ ବିଚ୍ଛିନ୍ନାଞ୍ଚଳ ରହିଯାଇଛନ୍ତି। ନା ପଞ୍ଚାୟତ ଅଫିସ ଯାଇପାରିବେ, ନା ମେଡ଼ିକାଲ ଯାଇପାରିବେ, ନା କୌଣସି ଜିନିଷ ସାମଗ୍ରୀ କିଣିବାକୁ ଯାଇପାରିବେ। ତ ଏଇଭଳି ପରିସ୍ଥିତି। ତ ବର୍ତ୍ତମାନ ଆମେ ପ୍ରଶାସନକୁ କହିବା ଯେ ଅତି ଶୀଘ୍ର ବିଚ୍ଛିନ୍ନାଞ୍ଚଳ ଲୋକଙ୍କୁ ସୁବିଧା ଯୋଗାଇବେ। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ଚଚରାଗୁଡ଼ା ଗ୍ରାମରୁ କ୍ୟାମେରାମ୍ୟାନ୍ କିଶୋରଙ୍କ ସହିତ ସୁଶାନ୍ତ ସାହୁଙ୍କ report, Focus on Nation News।